ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ନିଜ ଉପସ୍ଥିତି ବା ଉପଲବ୍ଧି ଯୋଗୁଁ ଅତ୍ୟଧିକ ଗର୍ବ କରିବା ବା ପ୍ରଶଂସା କରିବା, ନିଜକୁ ଏକ ଉଚ୍ଚ ପାହ୍ୟା ଦେବା ବା ପ୍ରଶଂସାର ଅଧିକାରିଣୀ ହେବା ଅହମିକାର ଲକ୍ଷଣ। ତେବେ ଅହମିକା ସମ୍ପର୍କକୁ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମେ ପ୍ରଥମେ ଜାଣିବା ଯେ ଅହମିକା କହିଲେ କ'ଣ ବୁଝାଏ?
ଆମେ ବହୁ ସମୟରେ ଶବ୍ଦର ଚକ୍ରବ୍ୟୁହ ଭିତରେ ଆମେ ନିଜେ ହେଇଯାଉ।
ଫସି ଯାଇଥାଉ।
ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ରୀତିନୀତି ଆମେ ନୀତିଦିନିଆ ଜୀବନରେ ତାକୁ ସାମ୍ନା କରୁଛେ, ସେସବୁକୁ ଅନୁଭବ କରୁଛେ, କିନ୍ତୁ ସଠିକ୍ ସଂଜ୍ଞା ଦେଇପାରୁନେ, ଯେଉଁଥିପାଇଁ ଅନେକ ସମୟରେ ଆମେ ଭୁଲ ସଂଜ୍ଞା ଦେଇ ଭୁଲ ତଥ୍ୟକୁ ସଠିକ୍ ଭାବୁଛେ, ଯଦ୍ୱାରା ଆମ ଭିତରେ କ'ଣ ସୃଷ୍ଟି ହେଉଛି, ଯେମିତି ଆମେ କହୁଛେ ଯେ ଯଦି ପ୍ରଣବ ଭୁଲ ହୁଏ ତାହେଲେ ସମ୍ପୂର୍ଣ୍ଣ ବାକ୍ୟ ଭୁଲ ହେବ। ଠିକ୍ ସେମିତି ଯେତେବେଳେ ଆମେ କୌଣସି ଗୋଟେ ଗୁଣକୁ ସଠିକ୍ ଭାବରେ ତାର ପରିଭାଷା ଜାଣିପାରୁନେ, ତାହେଲେ ଆମେ କ'ଣ କରୁଛେ, ଆମ ଜୀବନରୁ ତାକୁ ଦୂର କରିବା ପାଇଁ ସଠିକ୍ ପଦକ୍ଷେପ ମଧ୍ୟ ନେଇପାରୁନେ, ଯାହାଫଳରେ ଯେଉଁ ଅବଚେତନ ମନର କ୍ରିୟା ଗୁଡ଼ିକ ଆମ ଭିତରେ ଚିରସ୍ଥାୟୀ ହେଇ ରହିଯାଉଛନ୍ତି ବା ଅବଚେତନ ଦ୍ୱାରା ଆମେ କବଳିତ ହେଇ ରହିଯାଉଛେ। ଅବଚେତନର ଆବଶ୍ୟକତା ଅଛି, କାରଣ ଚେତନ ସତ୍ତାକୁ ଦୃଢ଼ କରିବା ପାଇଁ ହେଲେ ଅବଚେତନ ମନର ଆବଶ୍ୟକତା ଅଛି। ଯେମିତି ଆମେ ସାଧାରଣ ଭାବରେ ଦେଖୁଛେ, ଗୋଟେ ଘର କରୁଛେ, ଘରକୁ ପରିଷ୍କାର ରଖିବା ପାଇଁ ଆମେ ସଫାସୁତୁରା କରୁଛେ ଏବଂ ସଫା କରିବା ପରେ ଗୋଟେ ଯେଉଁ ଅଳିଆ ଗୁଡ଼ିକ ବାହାରୁଛି ତାକୁ ସାଇତି ରଖିବା ପାଇଁ ଗୋଟେ ସେପାରେଟ୍ ଗୋଟେ ପ୍ଲେସ୍ଟା କରୁଛେ, ଗୋଟେ ଅନ୍ୟତ୍ର ଜାଗାଟେ ତିଆରି କରୁଛେ ଏବଂ ସେ ଜାଗାର ମଧ୍ୟ ଆବଶ୍ୟକତା ଅଛି। ଠିକ୍ ସେମିତି ଚେତନ ମନକୁ ସଫା ରଖିବା ପାଇଁ ହେଲେ ଅବଚେତନ ମନର ଆବଶ୍ୟକତା ଅଛି, ବା ଯାହା ଚେତନ ମନରୁ ବାହାରୁଥିବା ବର୍ଜ୍ୟ ପଦାର୍ଥ ବା ବର୍ଜ୍ୟ ଚିନ୍ତାଧାରାକୁ ସାଇତି ରଖିବା ପାଇଁ ଅବଚେତନ ମନର ଆବଶ୍ୟକତା ଅଛି। ଆମେ ଅବଚେତନ ମନରେ ରଖୁଛେ ଏବଂ ସେ ଅବଚେତନ ମନ ଆମେ ଯେତେ ଗୁଡ଼ିଏ କ୍ରିୟାର କଥା କହିଲେ, ପୁଣି ଅବଚେତନ ମନକୁ ସଫା କରିବାର ମଧ୍ୟ ଆବଶ୍ୟକତା ଅଛି। ଯେମିତି ଆମେ ଘରେ ଗୋଟେ ଡଷ୍ଟବିନ୍ ରଖୁଛେ, ଯାହା ଅଳିଆ ପକାଇବା ପାଇଁ ଗୋଟେ ପାତ୍ର ରଖୁଛେ ବା ଗୋଟେ ସ୍ଥାନଟେ ରଖୁଛେ, ସେଠି ଯେତେବେଳେ ଅଳିଆ ଭର୍ତ୍ତି ହେଇଯାଉଛି ସେତେବେଳେ ଆମେ ସେ ଅଳିଆକୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରୁଛେ। ଏବଂ ଆଜିକାଲିର ଯୁଗରେ ପୁଣି ହେଉଛି କ'ଣ, ସେ ଅଳିଆ ସ୍ଥାନାନ୍ତରିତ ହେଲାବେଳେ ଗୋଟେ ବୃହତ୍ତର ସ୍ତରକୁ ଯାଉଛି, ପୁଣି ସେ ଅଳିଆରୁ ଆମେ କ'ଣ କରୁଛେ, ପୁନଃ ତାକୁ ବ୍ୟବହାର ଯୋଗ୍ୟ କରୁଛେ, ରିସାଇକ୍ଲିଂ କରୁଛେ। ଠିକ୍ ମଣିଷର ମାନସିକ ଚେତନାର ଅବସ୍ଥା ମଧ୍ୟ ଠିକ୍ ସେମିତି। ଆମର ଯେତେବେଳେ ଅବଚେତନ ମନରେ ଯେତେ ଗୁଡ଼ିଏ କ୍ରିୟା ଆସୁଛି ବା ଯେତେ ଗୁଡ଼ିଏ ଚେତନ ମନର ବର୍ଜ୍ୟ ପଦାର୍ଥ ଅବଚେତନରେ
ଗୁରୁଜୀ, ଏଠି ଗୋଟିଏ ପ୍ରଶ୍ନ ଅଛି, ଯେଉଁ ଆମର ଅବଚେତନ ମନରେ ଯାହା ସବୁ ନକାରାତ୍ମକ ଗୁଣ ରହୁଛି ତାହା କ'ଣ ମଣିଷର ଛୋଟବେଳୁ ଏଇଟା ରହିଥାଏ ନା କୌଣସି ଗୋଟେ ଅବସ୍ଥା ପରେ ତାହା ସବୁ ରହେ?
ଯେମିତି ଆମେ ବୟସର କଥା କହୁଛେ ଯେ ପ୍ରାୟତଃ ଆମର ମସ୍ତିଷ୍କ ବିକାଶ ସହିତ ଚେତନ ଏବଂ ଅବଚେତନ ମନର ସମ୍ପର୍କ ଅଛି, ଯେଉଁଥିପାଇଁ ଯେତେବେଳେ ଅବଚେତନ ମନ ସୃଷ୍ଟି ନ ହେଇଛି, ଚେତନ ମନ ଆମର ସମ୍ପୂର୍ଣ୍ଣ କାମ କରିନାହିଁ, ସେତେବେଳେ ଆମେ କହୁଛେ ଯେ ଆମ ଭିତରେ ଦିବ୍ୟତ୍ୱ ଅଛି ବା ଦେବତ୍ୱ ଅଛି। ସେଥିପାଇଁ ଶିଶୁ ପର୍ଯ୍ୟନ୍ତ ଆମେ ସାଧାରଣ ଭାବରେ ଶିଶୁ କହୁଛେ ଦେବସୁଲଭ ଶିଶୁ, ତ ଶିଶୁ ସମୟ ପର୍ଯ୍ୟନ୍ତ ଆମ ଭିତରେ ଏ ଚେତନ ମନର ଆବର୍ଜନା ସାଇତି ହେଇ ରଖିବା ପାଇଁ ଅବଚେତନ ମନ ସୃଷ୍ଟି ହେଇନି ବା ଚେତନ ମନ ମଧ୍ୟ ସୃଷ୍ଟି ହେଇନି। ସେତେବେଳେ ଆମେ ଚେତନା ଶୂନ୍ୟ, ଯାହା ଆମେ ଗୋଟେ ସାଧନା ପରେ ଅନୁଭବ କରୁ, ଜନ୍ମ ସମୟରେ ମଧ୍ୟ ସେଇ ଅବସ୍ଥାକୁ ଆମେ ଅନୁଭବ କରିଥାଉ, ଚେତନା ଶୂନ୍ୟ ଅବସ୍ଥା, ଯେଉଁ ସମୟ ହେଉଛି ଦେବତ୍ୱର କଥା ବା ଆମେ ଦିବ୍ୟ ଶିଶୁ ବୋଲି କହୁ, ସମସ୍ତଙ୍କ ଭିତରେ ଦେବତ୍ୱ ଥାଏ। ତ ଅବଚେତନ ମନ ଶିଶୁ ପରେ ଯେତେବେଳେ ଆମର ବୋଧ ଶକ୍ତି ଆସେ, ସେତେବେଳେ ଆମର ମନ ଦୁଇ ଭାଗରେ ବିଭକ୍ତ ହୁଏ। ତ ଆମେ ଚର୍ଚ୍ଚା କରୁଥିଲେ ଯେ ଆମ ମନ ଅବଚେତନ ମନରେ ଯେଉଁ ସାଇତି ହେଇ ରହିଥିବା ବର୍ଜ୍ୟ ପଦାର୍ଥ ଆମ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ କ୍ରିୟା ସୃଷ୍ଟି କରେ। ଯଦି ସେ ବୋଝକୁ ଆମେ କାଢ଼ି ଦେଉ, ଏବଂ ତାକୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରୁ ଏବଂ ସେ ବର୍ଜ୍ୟବସ୍ତୁକୁ ପୁନଃ ଆମେ ବ୍ୟବହାର ଯୋଗ୍ୟରେ ପରିଣତ କରିଦେଉ, ତାହେଲେ ତା'ର ପ୍ରଭାବ ବା ଅବଚେତନ ମନର ପ୍ରଭାବ ଆମ ଉପରେ ରହିବ ନାହିଁ।
କାଢ଼ିଦେବା ନିହାତି।
ସେଥିପାଇଁ ଅନେକ ଗୁଡ଼ିଏ କ୍ରିୟାର କଥା କୁହାଗଲା, ଯାହା ଆଧ୍ୟାତ୍ମିକ ଚେତନାରେ ମଧ୍ୟ କୁହାଯାଇଛି ଯେ ଦୁଇଟି ଜିନିଷ ଉପରେ ମୁଖ୍ୟତଃ କୁହାଯାଇଛି ଏ ଯେ ଆଧ୍ୟାତ୍ମିକ କଥାରେ, କର୍ମ ଏବଂ ଧ୍ୟାନ। ଯଦି ଆମେ କର୍ମ କରୁ ଏବଂ ଧ୍ୟାନ କରୁ ବା ମେଡ଼ିଟେସନ୍ କରୁ, ଆମ ଅବଚେତନ ମନରୁ ଚିନ୍ତା ପଳାଏ। ଆମେ ଯେତେବେଳେ ମେଡ଼ିଟେସନ୍ର କଥା କହୁଛେ, ପୁଣି ପ୍ରଶ୍ନ ଆସିବ, ଇଏ ଗୋଟେ ଆଧ୍ୟାତ୍ମିକତାର କଥା ବା ଇଏ ଗୋଟେ ଧର୍ମ ସହିତ ଜଡ଼ିତ, ଆମେ ସାଧାରଣ ମଣିଷ।
ତାପରେ କେତେ ସମୟ ଜଣେ ମେଡିଟେସନ କରିବ?
ତେଣୁ ମେଡ଼ିଟେସନ୍ର କଥା ଯେମିତି ଆମେ କହୁଛେ ଯେ ଯେତେବେଳେ ଅଳିଆ ଯେଉଁଠି ଆମେ ସାଇତି ରଖୁଛେ ବା ଡଷ୍ଟବିନ୍, ତାକୁ ଯେତେବେଳେ ନେଇକି ଯାଉଛେ ବାହାରେ କେଉଁଠି ଢାଳିବା ପାଇଁ ବା ଦେବା ପାଇଁ, ସେତେବେଳେ ବଡ଼ ସତର୍କତା ସହକାରେ ଆମେ ନେଉଛେ ଯେ କେଉଁଠି ସେ ଉଛୁଳି ନଯାଉ। ତ ଆମେ ଏକାଗ୍ର ହେଇକି ରହୁଛେ ସେଠି। ତ ମେଡ଼ିଟେସନ୍ର କଥା କୁହାଯାଉଛି ଯେ ଆମର ଯେଉଁ ଅବଚେତନ ମନ ଅଛି, ସେ ମନ ଉପରେ ଆମେ ନିରବଚ୍ଛିନ୍ନ ଭାବରେ ଏକାଗ୍ରତା ରକ୍ଷା କରିବା ହେଉଛି ମେଡ଼ିଟେସନ୍। ସେଗୁଡ଼ା ନୁହେଁ ଯେ ଗୋଟେ ଆଧ୍ୟାତ୍ମିକତାର ପ୍ରକ୍ରିୟା।
ଯେ ଅବଚେତନ ମନ ଉପରେ କେମିତି ଭାବେ ଆମେ ଧ୍ୟାନ କେନ୍ଦ୍ରିତ କରିପାରିବା?
ଯେମିତି ସାଧାରଣ କଥା ଯାହାକୁ ଆମେ ଅନୁଭବ କରୁଛେ, କିନ୍ତୁ କେବେ ତାକୁ ଭାଷାରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିନେ ବା ତାକୁ ହୃଦୟଙ୍ଗମ କରିନେ, ଆମେ ଅନୁଭବ କରୁଛେ। ଯେମିତି ଆମେ ସାଧାରଣ ଭାବରେ କହୁଛେ ଯେ କିଛି ସମୟ ନୀରବ ହେଇ ବସିଯିବା, ସେତେବେଳେ କ'ଣ ହୁଏ, ଆମେ କହୁଛୁ ମୁଁ କେତେବେଳେ ବସିବି, ମୁଁ ଆଖି ବନ୍ଦ କରି ବସିଲେ କି ନୀରବ ହେଇ ବସିଲେ ବାର ଆଡ଼ୁ ବାର ଚିନ୍ତା ଆସିଯାଉଛି। ତ ବାର ଆଡ଼ୁ ବାର ଚିନ୍ତା ଯେଉଁ ଆସୁଛି, ସେ ହିଁ ଅବଚେତନ ମନର ଅବସ୍ଥା। ଏବଂ ତାକୁ କେମିତି ଦୂର କରିବା? ବଡ଼ ସରଳ ଏବଂ ସହଜ ଉପାୟ। ଯେତେବେଳେ ଆମେ ନୀରବ ହେଇ ବସୁଛେ, କୌଣସି ପ୍ରକାର ଘୃଣ୍ୟରୁ ଘୃଣ୍ୟ ଚିନ୍ତା ଯଦି ଆମ ମନକୁ ଆସେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଦେବା ଉଚିତ। ଯେମିତି ଆମେ କୌଣସି କାର୍ଯ୍ୟର ଆରମ୍ଭ ପରେ ତାର ପୂର୍ଣ୍ଣଚ୍ଛେଦ ଅଛି, ଠିକ୍ ସେମିତି ପ୍ରତ୍ୟେକ ଘଟଣାର ଆରମ୍ଭ ପରେ ସମାପ୍ତ ଅଛି। ଆମେ କ'ଣ କରୁ, ଯେତେବେଳେ ଅବଚେତନ ମନରେ କୌଣସି ଘୃଣ୍ୟ ଚିନ୍ତା ଆସେ, ଆମ ମନ ଭିତରେ ଆମ ବିବେକ ବଳଶାଳୀ ହେଇଯାଏ, ଧିକ୍କାର କରେ ଆମକୁ, ହେ ମୁଁ ଏସବୁ ଦେଖିବା ଉଚିତ ନୁହେଁ, ଏହା ଅସାମାଜିକ, ଏସବୁ ନୀତି ବିରୋଧୀ, ଅନୈତିକ, ଏସବୁ ଚିନ୍ତା କରି ଆମେ ସେ ଚିନ୍ତାକୁ ଦୂରେଇ ଦେଉ। ମାନସିକ ସ୍ତରରେ ଯଦି ତାହା ଘଟିଯାଏ, ତାହେଲେ ଅବଚେତନ ମନରୁ ସେ ଚିନ୍ତା ଦୂରେଇ ଯାଏ, ବା ଆମେ ଯେଉଁ କହିଲେ recycling, it is going for recycling process.
ସେ ଚିନ୍ତା ଆଉ ଥରେ ଆସେନି।
ସେ ଚିନ୍ତା ଆଉ ଥରେ କେବେ ଆସିବ ନାହିଁ।
ଆପଣ ଯେମିତି କହିଲେ, ଯାହା ଚିନ୍ତା ଆସୁଛି ତାକୁ ଆମେ ଚିନ୍ତାକୁ ଆମେ ଆଗେଇ ନେବା, ତେବେ ଯାଇକି ସେ ଚିନ୍ତା ଆଉ ଥରେ ଆସିବ।
ଯାହାକୁ ମନସ୍ତତ୍ଵ ବିଜ୍ଞାନ କହିଲା କଣ୍ଟିମ୍ପ୍ଲେସନ୍ ବା ବିକ୍ଷିପ୍ତ। ଆମେ ସବୁବେଳେ କ'ଣ କରୁ ନା ଏକାଗ୍ରତ ହେବା ପାଇଁ ସବୁବେଳେ ଚିନ୍ତା କରୁ ଯେ ମୁଁ କନସେନ୍ଟ୍ରେସନ୍ କରିବି, କିନ୍ତୁ ତା'ର ପୂର୍ବ ଅବସ୍ଥାକୁ ଯଦି ଆମେ ନ ଯାଇଛେ, ଆମେ ଶିଶୁ ଶ୍ରେଣୀ ନ ପଢ଼ି ଯଦି ଆମେ କହିବୁ ଯେ ଆମେ ଉପର ଶ୍ରେଣୀରେ ପାଠ ପଢ଼ିବୁ, ନିଶ୍ଚିନ୍ତ ଆମର ଗୋଡ଼ ଏକଡ଼ ସେକଡ଼ ହେବ। ଠିକ୍ ସେମିତି ପ୍ରାଥମିକ ସ୍ତରରେ ଆମକୁ ପଢ଼ିବା ଦରକାର କଣ୍ଟେମ୍ପ୍ଲେସନ୍, ବା ଯେଉଁ ବିକ୍ଷିପ୍ତ ଚିନ୍ତା ଆସୁଛି ସେସବୁ ଚିନ୍ତା ଉପରେ ଆମେ ଏକାଗ୍ରତା କରିବା। ଆମେ ଏକାଗ୍ରତା କରିବା ନାହିଁ ଯେ ମୋତେ କିଛି ଚିନ୍ତା ନ ଆସୁ, ଇଏ ବି ଏକାଗ୍ରତା, କନସେନ୍ଟ୍ରେସନ୍ କାହା ଉପରେ କରିବ ନା, ଆମେ ଯେତେବେଳେ କନସେନ୍ଟ୍ରେସନ୍ କଥା ଆସୁଛି, ଏକାଗ୍ରତାର କଥା ଆସୁଛି, ଆମେ କିଛି ବିଷୟ, କିଛି ବସ୍ତୁ, କିଛି ଦେବତା କାହା ଉପରେ
ଫୋକସ୍ କରିବା ପାଇଁ ଯେମିତି।
କିନ୍ତୁ ଏଠି ଯଦି ଆମେ ବିକ୍ଷିପ୍ତ ଭାବରେ ଆସୁଥିବା ଚିନ୍ତାକୁ ଦେଖୁ, ତାହେଲେ ମଧ୍ୟ ଏକାଗ୍ରତା କରୁଛେ। କନସେନ୍ଟ୍ରେସନ୍ ଇନ୍ କଣ୍ଟେମ୍ପ୍ଲେସନ୍, ବିକ୍ଷିପ୍ତ ଭାବରେ ଏକାଗ୍ରତା କରିବା। ତ ଯେତେବେଳେ ଆମେ ବିକ୍ଷିପ୍ତ ହେଇ ଆସୁଥିବା ଚିନ୍ତା ଉପରେ ଆମେ ଫୋକସ୍ କରୁଛେ ବା ଏକାଗ୍ରତା କରୁଛେ, ସେତେବେଳେ ଆସ୍ତେ ଆସ୍ତେ ସେ ଘଟଣା ଆମ ଅବଚେତନ ମନରୁ ପଳେଇଯିବ। ତେଣୁ ସବୁଠୁ ସହଜ ଏବଂ ସଠିକ୍ କ୍ରିୟା, ଯେମିତି ଆମେ ବିଭିନ୍ନ କ୍ରିୟା କଥା ଏ ସମୟରେ ଚର୍ଚ୍ଚା କରିଛି, ଯାହା ଆମକୁ ମାନସିକ ସ୍ତରରେ ସବୁବେଳେ ଅସ୍ଥିର କରୁଛି, ମାନସିକ ସ୍ତରରେ ଆମକୁ ଅଶାନ୍ତି ପ୍ରଦାନ କରୁଛି, ତ ଆମେ ଏଇ ଯଦି ଛୋଟିଆ କ୍ରିୟାଟେ କରୁ, ଯେତେ ପ୍ରକାର କ୍ରିୟା ଆମ ଅବଚେତନ ବିଷୟରେ ଚର୍ଚ୍ଚା କରି ଆସିଲେଣି, ସବୁଥିରୁ ମୁକ୍ତି ପାଇବା ଯେ କେବଳ ଆମେ ମେଡ଼ିଟେସନ୍ କରିବା। ଏବଂ କର୍ମର କଥା କୁହାଯାଉଛି ଏଠି, ଯଦି ଟିକେ ଆଧ୍ୟାତ୍ମିକ ଚେତନାକୁ ଯିବା, ତ କର୍ମର କଥା କୁହାଯାଉଛି ଯେ ତିଳକ ଲଗେଇବାଠୁ ଆରମ୍ଭ କରି ପୂଜା ପଦ୍ଧତି ପର୍ଯ୍ୟନ୍ତ ସବୁ କହୁଛି କର୍ମର କଥା ବା ଆନୁଷଙ୍ଗିକ। ଆମେ ଏକାଗ୍ରତା ହେବା ପାଇଁ ପୂର୍ବ ପ୍ରସ୍ତୁତି। ଏହା ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କୌଣସି ବିଧିବିଧାନ ନୁହେଁ, ଯାହା ଧର୍ମ ରକ୍ଷା କରିବା ପାଇଁ ଆବଶ୍ୟକ। ସବୁବେଳେ ମୁଁ ଚର୍ଚ୍ଚାରେ କହୁଛି ଯେ ମଣିଷ କେମିତି ସାମାଜିକ ଜୀବ ଭାବରେ ସୁଖମୟ ଜୀବନଯାପନ କରିପାରିବ, ସେଥିପାଇଁ ଆମ ମୁନି ଋଷି ସବୁବେଳେ ଚେଷ୍ଟା କରିଛନ୍ତି। ମୁଖ୍ୟ ଆମର ମୁନି ଋଷି ବା ସମାଜ ବିଜ୍ଞାନୀଙ୍କର ମୁଖ୍ୟ ଲକ୍ଷ୍ୟ ଗୋଟେ ସୁସ୍ଥ ସମାଜ ଏବଂ ସମ୍ପୂର୍ଣ୍ଣ ବ୍ୟକ୍ତିର ବିକାଶ। ତାକୁ କରିବା ପାଇଁ ବିଭିନ୍ନ କ୍ରିୟା ଏବଂ ପ୍ରକ୍ରିୟାକୁ କରିଛନ୍ତି ଏବଂ ସେ କ୍ରିୟା ପ୍ରକ୍ରିୟାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଧର୍ମକୁ ଆଢ଼ କରିଛନ୍ତି। ତେଣୁ ଯେଉଁ ଆମେ ପୂଜା ପ୍ରକ୍ରିୟାର କଥା କହୁଛେ, ତିଳକ ଚନ୍ଦନ ଲଗେଇବାର କଥା କହୁଛେ, ଦୀପ ଲଗେଇବାର କଥା କହୁଛେ, ଓଷା ବ୍ରତର କଥା କହୁଛେ, ଏସବୁ ଗୁଡ଼ିକ ଏକାଗ୍ରତା ହେବା ପାଇଁ ପୂର୍ବ ପ୍ରସ୍ତୁତି ବା ଏ ପ୍ରକ୍ରିୟା ଦେଇ ଯଦି ଆମେ ଯାଉଛେ, ତାହେଲେ ସହଜ ଭାବରେ ଆମେ ଚେତନ ମନ ପାଖରେ ପହଞ୍ଚି ପାରିବା। ଯେମିତି ସାଧାରଣ ଆମେ କୌଣସି ଗୋଟେ ଦୂର ସ୍ଥାନକୁ ଯିବା ପାଇଁ ଯେତେବେଳେ ଚାହୁଁଛେ, ସେତେବେଳେ ଯେଉଁମାନେ ବଡ଼ମାନେ ଅଛନ୍ତି ସେମାନେ ଆମକୁ କୁହନ୍ତି ଯେ ସେଠିକି ଯାଉଛୁ, ଅମୁକରେ ପଳେଇବୁ, ଗାଡ଼ିରେ ଯିବୁ, ଘୋଡ଼ାରେ ଯିବୁ ବା କେମିତି ତୋର ଯେଉଁ ମାଧ୍ୟମ କଥା କହୁଛନ୍ତି। ଠିକ୍ ସେମିତି ମୁନି ଋଷିମାନେ ଚେତନ ସତ୍ତାରେ ପହଞ୍ଚିବା ପାଇଁ ଟୁ ରିଚ୍ ଦ କନସିୟସ୍ ଲେଭେଲ୍ ବିଭିନ୍ନ ମାଧ୍ୟମ କହିଛନ୍ତି।
ବିଭିନ୍ନ
ଏବଂ ସେ ମାଧ୍ୟମ ଦ୍ୱାରା ଯେମିତି ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା, ଏଇ ଯେଉଁ ମାଧ୍ୟମ ଗୁଡ଼ିକର ବିଜ୍ଞାନ ସମ୍ମତ ମହତ୍ତ୍ୱ କ'ଣ ଅଛି। ସାଧାରଣ ଭାବରେ ଯଦି ଆମେ ଆଜିର ଯୁଗରେ, ବିଜ୍ଞାନ ଯୁଗରେ ଏବଂ ବୃତ୍ତିର ଯେଉଁ ବହୁଳ ପ୍ରସାର ଏବଂ ବ୍ୟସ୍ତ ଭିତର ଜୀବନ ଭିତରେ ଆମେ ଯଦି ତିଳକ ଚନ୍ଦନ ଏଇସବୁର କଥା କହୁ, ତାହେଲେ ହାସ୍ୟାସ୍ପଦ ହେବ। କାରଣ ସମସ୍ତେ କହିବେ ଯେ କିଛି କାମ ଯାହାର ନାହିଁ ସେ କରିବ, କାରଣ ବୃତ୍ତିଗତ ଜୀବନରୁ ସମୟ ମିଳୁନି, ସାମାଜିକ ଜଞ୍ଜାଳରୁ ସମୟ ମିଳୁନି, ପରିବାରର କଥା।
ବିଜ୍ଞାନ ସମ୍ମତ କାରଣ ଜାଣିବା,
ତାର ବିଜ୍ଞାନ ସମ୍ମତ ତଥ୍ୟ ମଧ୍ୟ ଜାଣିବା ଦରକାର ଏବଂ ଯାହା କରିବା ଦ୍ୱାରା ଆମର ବୃତ୍ତିଗତ ଜୀବନ, ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ ଶୃଙ୍ଖଳିତ ଏବଂ ସୁଖମୟ ହୋଇଥାଏ, ସେଥିପାଇଁ ଏ ପ୍ରକ୍ରିୟାକରଣ। ତେଣୁ ଏ ପ୍ରକ୍ରିୟାକୁ ଯଦି ଆମେ ଅନୁଧ୍ୟାନ କରୁ, ତାହେଲେ ଆମର ଯେଉଁ ଅବଚେତନ ମନ ଦ୍ୱାରା ଆମେ କବଳିତ ହେଉଛେ, ବିଭିନ୍ନ କ୍ରିୟା ଦ୍ୱାରା ଆମେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛେ, ସେସବୁରୁ ଆମେ ଆମକୁ ନିଜକୁ ମୁକ୍ତ
ଯେମିତି ଆମେ ଆଲୋଚନା କରିଥିଲେ ଅହମିକା କଥା, ଅହମିକାର ମୁଖ୍ୟ କାରଣ କ'ଣ?
ଏଠି ଯାହା ଚର୍ଚ୍ଚା କରୁଥିଲେ ଯେ ବୃତ୍ତିଗତ ଜୀବନରେ ବ୍ୟସ୍ତ, ଏଠି ଆଉ ଗୋଟେ ମଣିଷର ଚରିତ୍ର ଆସେ ଅବଚେତନ ମନରୁ, ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବା। ସବୁବେଳେ ଗୋଟେ ତୁଳନାତ୍ମକ ଭାବ ଚାଲିଥାଏ,
ଯୋଉଟା ଆମେ ଗର୍ବରେ କଥା ହଉଥିଲେ ଯେ ନିଜକୁ ଶ୍ରେଷ୍ଠ,
ଗର୍ବରେ ମୁଁ ନିଜେ ଶ୍ରେଷ୍ଠ ବୋଲି ବିବେଚିତ ହେବି, କିନ୍ତୁ ସେଠି ଅନ୍ୟମାନଙ୍କର କଥା ନଥାଏ। କିନ୍ତୁ ଏଠି ଥାଏ ମୁଁ ଅନ୍ୟମାନଙ୍କୁ ଦେଖେଇବି, ଏଠି ମୁଁ ଭାବିବି ମୁଁ କଳ୍ପନାରେ ସୃଷ୍ଟି କରିଛି, ତେବେ ଗର୍ବୀ। କିନ୍ତୁ ଏଠି ମୁଁ ବସ୍ତୁଗତ ଭାବରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବି, ଯାହାକୁ ଆମେ କହିଲେ vanity, to show your vanity.
ଯେମିତି ଅତ୍ୟଧିକ ଗର୍ବ ବୋଲି ଆମେ କହିପାରିବା କି ଏଠି?
ଅତ୍ୟଧିକ ଗର୍ବ ନୁହେଁ, ଏଠି ଆମେ ଅହମିକାକୁ ଏହା କହିପାରିବା ଯେ ମୋର ପ୍ରତିଷ୍ଠା କରିବା ପାଇଁ ବୃଥା ମୁଁ ଅନ୍ୟମାନଙ୍କୁ ଦେଖେଇଲା ଭଳି ଯାହା ମୋ ପାଖରେ ନାହିଁ, ଯାହା ମୁଁ କରିପାରିବି ନାହିଁ, ଯାହା ମୋର ଶକ୍ତି ସାମର୍ଥ୍ୟ ଭିତରେ ନୁହେଁ, ସେସବୁ ଗୁଡ଼ିକୁ ମୁଁ ଅନ୍ୟମାନଙ୍କୁ ଦେଖେଇବା ହେଉଛି ଅହମିକା, ଟୁ ଶୋ ଦ ଭ୍ୟାନିଟି, ପ୍ରଦର୍ଶିତ କରିବା ଯେ ମୋତେ ଅନ୍ୟମାନଙ୍କଠୁ ଶ୍ରେଷ୍ଠ ବୋଲି ମୁଁ ନିଜକୁ ପ୍ରଦର୍ଶିତ କରିବି, ଯାହା ହେଉଛି ଅହମିକା।
ପ୍ରଦର୍ଶିତ କରିବା,
ଏବଂ ଏହା ଗୋଟେ ଅବଚେତନ ମନର ସବୁଠୁ ବଡ଼ ଦୁର୍ଗୁଣ। ଆମେ ସାଧାରଣ ଭାବରେ ଦେଖିଥାଉ ଯେ ଯେତେବେଳେ ପଡ଼ୋଶୀଟିଏ ପଡ଼ୋଶୀ ପାଖରେ ରୁହେ, ସେତେବେଳେ ସବୁବେଳେ ତା ମନ ଭିତରେ ଥାଏ ଯେ ପଡ଼ୋଶୀଠୁ ମୁଁ ଶ୍ରେଷ୍ଠ ବୋଲି କେମିତି ନିଜକୁ ପ୍ରତିପାଦିତ କରିବି। ଏବଂ ସେଥିପାଇଁ ବିଭିନ୍ନ କଥା ଦେଖାଦିଏ। ଯେମିତି ଯେତେବେଳେ ଟେଲିଭିଜନ ପ୍ରଥମେ ପ୍ରଥମେ ଆସିଲା, ସେତେବେଳେ ଅନେକ ଲୋକ ନିଜର ଭ୍ୟାନିଟି, ନିଜର ଅହମିକାକୁ ପ୍ରଦର୍ଶିତ କରିବା ପାଇଁ ଘରେ ଟିଭି ନଥାଇ ମଧ୍ୟ ଘର ଉପରେ ଆଣ୍ଟିନା ଲଗାଇଲେ। କାହିଁକି ନା ନା ପ୍ରଦର୍ଶିତ କରିବା ପାଇଁ ଯେ ଆମ ଘରେ ବି ଟିଭି ଅଛି। ଏବଂ ଟିଭିକି ଆମେ ସେତେବେଳେ କ'ଣ ମାନୁଥିଲେ? It is a status symbol.
ଗୋଟେ ଆଭିଜାତ୍ୟ।
ଆଭିଜାତ୍ୟର ପ୍ରତୀକକୁ ଦେଖେଇବା ପାଇଁ ଯାହା କରାଯାଏ ତାହା ଅହମିକା ବା ଭ୍ୟାନିଟି।
ଲକ୍ଷଣ।
ଯାହା ମୋ ପାଖରେ ନାହିଁ, ବୃଥା ଆଭିଜାତ୍ୟକୁ ପ୍ରତିପାଦିତ କରିବା ପାଇଁ ବା ମୋ ଭିତରେ ଥିବା ଶ୍ରେଷ୍ଠତ୍ୱକୁ ପ୍ରଦର୍ଶନ କରିବା ପାଇଁ ମୁଁ ଯେତେବେଳେ କୌଣସି ବୃଥା ପ୍ରଦର୍ଶନ କରେ, ତାକୁ ଆମେ ଭ୍ୟାନିଟି ବୋଲି କହୁ। ତେଣୁ ଏଠି ଗର୍ବର କଥା ଆସେନି, ଏଠି ତୁଳନାତ୍ମକ କଥା ଆସେ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ନିଜର ଗୋଟେ ଆଭିଜାତ୍ୟକୁ ଦେଖେଇ ହବା ବା ନିଜେ ଯାହା ନୁହେଁ ଆଭିଜାତ୍ୟକୁ ପରିପ୍ରକାଶ କରିବା ହେଉଛି ଅହମିକାର ଲକ୍ଷଣ।
ବୃଥା ଆଭିଜାତ୍ୟକୁ ପରିପ୍ରକାଶ କରିବା
ତେବେ ଏ ଅହମିକା ଗୋଟେ ମାନସିକ ସ୍ତରରେ ଜଣକୁ ଦୁର୍ବଳ କରିଦେଇଥାଏ।
ନିହାତି ଆମେ ଭାବୁ ଯେ ଏହା ଆତ୍ମସନ୍ତୋଷ ପାଇଁ କରାଯାଏ। ଯେମିତି ଛୋଟିଆ କଥା ଗୋଟେ ଓଡ଼ିଆ ଲୋକ କଥାରେ ଅଛି, ମନ ଜାଣେ ପାପ। ତ ଆମେ ବୃଥା ପ୍ରତିପାଦିତ କରିବା ପାଇଁ ନିଜର ଆଭିଜାତ୍ୟକୁ ଆମେ ସେ ପ୍ରକାର କ୍ରିୟା କରିଥାଉ ସତ୍ୟ, କିନ୍ତୁ ମନ ଭିତରେ ଗୋଟେ ଚାପା ସ୍ତରରେ ରହିଯାଇଥାଏ ଦୁଃଖ। କାରଣ ଆମେ ନିଜେ ଜାଣିଥାଉ ଯେ ଏହା ମୋର ଆଭିଜାତ୍ୟ ନୁହେଁ, କିନ୍ତୁ ମୁଁ ବୃଥାରେ ପ୍ରତିପାଦିତ କରୁଛି ଟୁ ଶୋ ଅପ୍। ତ ମନ ଭିତରେ ଗ୍ଲାନି ଭରିଦିଏ ଅହମିକା। ଅହମିକା କୌଣସି ସ୍ତରରେ, କୌଣସି ସ୍ଥାନରେ ଆମକୁ ଆତ୍ମସନ୍ତୋଷ ପ୍ରଦାନ କରେ ନାହିଁ। କିନ୍ତୁ ଆମମାନଙ୍କ ମନରେ ସାଧାରଣ ଭାବରେ ଅଛି, ଯେହେତୁ ଆମେ ଗୋଟେ ସମାଜରେ ଅଛେ, ଆମେ ଭାବୁ ଯେ ସମାଜରେ ପ୍ରତିଷ୍ଠା କେମିତି ମିଳିବ ନା ସମାଜରେ ଯଦି ମୋର ଆଭିଜାତ୍ୟକୁ ମୁଁ ପରିପ୍ରକାଶ କରେ, ତାହେଲେ ମୋତେ ସମାଜରେ ସମ୍ମାନ ମିଳିବ। ଏବଂ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଅବଚେତନର ଏହା ଇଚ୍ଛା ଯେ ମୁଁ ପ୍ରତିଷ୍ଠିତ ହୁଅନ୍ତି, ମୁଁ ସମ୍ମାନିତ ହୁଅନ୍ତି, ମୋତେ ଅନ୍ୟମାନେ ସମ୍ମାନ ପ୍ରଦାନ କରନ୍ତୁ। ନିଜକୁ ଜାଣିବା ଅପେକ୍ଷା ନିଜ ଭିତରର ଗୁଣକୁ ନିଜେ ନ ଜାଣି ସବୁବେଳେ ଆମେ ଆଶା ରଖୁ ଯେ ମୋତେ ବାହାରେ କେହି ଜଣେ ଆସି ପ୍ରଶଂସା କରୁ, ମୋ ରୂପକୁ ହଉ, ମୋ ଗୁଣକୁ ହଉ, ମୋ ଆଭିଜାତ୍ୟକୁ। ଏ ଗୋଟେ ମଣିଷର ସହଜାତ ପ୍ରବୃତ୍ତି ଏବଂ ପ୍ରକୃତି। ତେଣୁ ଯେତେବେଳେ ଆମେ ଅହମିକାର କଥା ବା ଭ୍ୟାନିଟିର କଥା ଆସେ, ଆମେ କାହିଁକି କରୁ ନା ମୁଁ ଏହା ପ୍ରଦର୍ଶିତ କରେ। ବହୁତ ସମୟରେ ଆମେ ଦେଖିଥିବା, ଯେତେବେଳେ ଯାନି ଯାତ୍ରାର କଥା ହୁଏ, ମହୋତ୍ସବର କଥା ହୁଏ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ସାହାଯ୍ୟ କରିବାର ପରିସୀମା ବାହାରେ ମଧ୍ୟ ସାହାଯ୍ୟ କରନ୍ତି,
ନିଜର ଶକ୍ତି ସାମର୍ଥ୍ୟ ବାହାରେ।
ଏବଂ ସେ ଶକ୍ତି ସାମର୍ଥ୍ୟ ବାହାରେ କାହିଁକି ସାହାଯ୍ୟ କରନ୍ତି ନା ନିଜର ଆଭିଜାତ୍ୟକୁ ପରିପ୍ରକାଶ କରିବା ପାଇଁ, ଯେ ଏ ଦାନ ଏବଂ ପୁଣ୍ୟ ବଳରେ ବା ଏ ସହଯୋଗ ଦେବା ଫଳରେ ସେମାନଙ୍କର ସାମାଜିକ ପଦ ପ୍ରତିଷ୍ଠା ବଢ଼ିବ। ତ ଏହା ମଧ୍ୟ ଗୋଟେ ବୃଥା ଅହମିକା, ଯାହା ନିଜର ଶକ୍ତି ବାହାରେ ଯେତେବେଳେ ଆମେ ଅନ୍ୟ କୌଣସି ଜାଗାରେ ଆମର ଶକ୍ତିକୁ ବ୍ୟବହାର କରୁଛେ, ସେତେବେଳେ ସେ ଶକ୍ତି ଉଦ୍ଦିଷ୍ଟ ହେଇଥିବା କାର୍ଯ୍ୟ ପାଇଁ ଆମର ନିଶ୍ଚିନ୍ତ ଭାବରେ ବ୍ୟାହତ ଘଟିବ। ତ ଅନେକ ସମୟରେ ବୃଥା ପ୍ରଶଂସା ପାଇଁ ବା ଆମର ଆଭିଜାତ୍ୟକୁ ପ୍ରତିଷ୍ଠା କରିବା ପାଇଁ ବୃଥାରେ, ଯାହା ଆମ ଆଭିଜାତ୍ୟ ନୁହେଁ ବା ଆମ ଅବଚେତନ ମନରେ ଥିବା ସାମାଜିକ ପଦ ପ୍ରତିଷ୍ଠା ଲବ୍ଧ ଆଶାରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରୁ, ଯାହା ଆମକୁ ପରବର୍ତ୍ତୀ ସମୟରେ ଦୁଃଖ ହିଁ ଦେଇଥାଏ, କେବେ ସୁଖ
ମାନସିକ ଚାପ ମଧ୍ୟ ସୃଷ୍ଟି କରିଥାଏ। ହୁଏତ ସମାଜରେ ପ୍ରତିଷ୍ଠା ଲାଭ କରିଥାଇପାରନ୍ତି, କିନ୍ତୁ ଯେହେତୁ ତାହା ତାଙ୍କ ଶକ୍ତି ସାମର୍ଥ୍ୟ ବାହାରେ, ଏହାଦ୍ୱାରା ତାଙ୍କ ଭିତରେ ଗୋଟେ ମାନସିକ ଚାପ ମଧ୍ୟ ସୃଷ୍ଟି ହେଇଥାଏ।
ଯେତେବେଳେ ଆମେ ଶୋ ଅଫ୍ କରୁ ଭ୍ୟାନିଟି ଦେଖେଇବା ପାଇଁ, ସେତେବେଳେ ଗୋଟେ ମନ ଭିତରେ ଗୋଟେ ଗ୍ଲାନି ବୁଲେ, ମୁଁ କେତେବେଳେ ଧରା ପଡ଼ିଯିବିନି ତ। ତ ଏଇ ଯେଉଁ ଗ୍ଲାନି, ଯେତିକି ଆତ୍ମସନ୍ତୋଷ ଆମେ ଅନୁଭବ ନ କରୁ, ତାଠୁ ଅଧିକ ଆମକୁ ଅନୁଶୋଚନା ଭିତରକୁ ଟାଣି ନେଇଥାଏ ବା ଅଧିକ ଦୁଃଖ ଏବଂ କଷ୍ଟ ଦେଇଥାଏ। ତ କୌଣସି ସମୟରେ ଆମେ ଆମର ଆଭିଜାତ୍ୟକୁ ପ୍ରକାଶ କରିବା ଆଦୌ ଉଚିତ ନୁହେଁ, ଯାହା ଆମେ ଯଦି ତାହା ସମାଜ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ବା ସମାଜରେ ତାହା ସମ୍ମାନ ଲାଭ କରିବା ପାଇଁ ହକଦାର, ତାହେଲେ ଆମେ ସମ୍ମାନ ଲାଭ କରିବୁ। ତ ବୃଥା ଆମେ ଯେତେବେଳେ ପ୍ରଦର୍ଶନ କରିବୁ, ସେତେବେଳେ କ'ଣ ହୁଏ? ପ୍ରତି ସ୍ତରରେ ଗୋଟାଏ ଭୟ ପ୍ରଦର୍ଶନ ପଛେ ପଛେ ହିଁ ଚାଲିଥାଏ ଏବଂ ସେ ଭୟ ଆମ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି କରିଥାଏ ପରବର୍ତ୍ତୀ ମୁହୂର୍ତ୍ତରେ, ଯେଉଁ ବ୍ୟାକୁଳତା ଆମର ଶାନ୍ତ ସ୍ୱଭାବକୁ ମଧ୍ୟ ନଷ୍ଟ କରିଥାଏ।
ନଷ୍ଟ
ଆମେ ଚେଷ୍ଟା ନ କରି ଅନ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମ ଭିତରେ ଥିବା ସୁଗୁଣକୁ କେମିତି ବୃଦ୍ଧି କରିବା, ଆମ ଭିତରେ ଥିବା ଗୁଣ, ଆମ ଭିତରେ ଥିବା ସ୍ୱତନ୍ତ୍ରତାକୁ କେମିତି ବିକଶିତ କରିବା, ସେଥିପାଇଁ ଚେଷ୍ଟିତ ହେବା ଦରକାର।
ବିକଶିତ କରିବା,
ଯଦି ଆମେ ବୃଥା, ଯେମିତି ଆମେ କହୁଛେ ରଙ୍ଗ ଲଗେଇ ସଜେଇ ହେଇ ଅନ୍ୟମାନଙ୍କୁ ଆକୃଷ୍ଟ କରିବା, ଏହା କ୍ଷଣସ୍ଥାୟୀ। ଯେତେବେଳେ ପ୍ରକୃତ ରୂପକୁ ଜଣେ ଆସିଯାଏ, ସେତେବେଳେ କ'ଣ ହୁଏ ନା ଆହୁରି ଆମେ ଘୃଣ୍ୟ ବୋଲି ସାବ୍ୟସ୍ତ ହେଇଯାଉ।
ଫେରି ଆସିବ, ଏ ଅହମିକାରୁ ଆମେ କିପରି ଭାବେ ନିଜକୁ ଦୂରେଇ ରଖିପାରିବା?
ଯାହା ବଡ଼ ସରଳ ସହଜ ଉପାୟରେ ଆମେ କହିଲେ ଯେ ନିଜ ଭିତରେ ଥିବା ନିଜର ସ୍ୱତନ୍ତ୍ରତାକୁ ପ୍ରଥମେ ଚିହ୍ନିବା ଦରକାର।
ସୁଗୁଣକୁ ବୁଝିବା।
ଆମେ ସମସ୍ତେ ସମାନ, କିନ୍ତୁ ବିଶେଷ ଭାବରେ କିଛି ଗୁଣ ଆମ ଭିତରେ ଅଛି ଯାହା ଅନ୍ୟମାନଙ୍କଠୁ ମୋତେ ସ୍ୱତନ୍ତ୍ର କରିଛି, ଏବଂ ସେ ସ୍ୱତନ୍ତ୍ରତାଟା କ'ଣ, ସେ ବିଶିଷ୍ଟ ଗୁଣଟା କ'ଣ, ପ୍ରଥମେ ନିଜେ ଜାଣିବା ଦରକାର ଏବଂ ସେ ବିଶିଷ୍ଟ ଗୁଣକୁ ବିକଶିତ କରିବା ଦରକାର। ଯେ କେବଳ ନୁହେଁ ଯେ ଆମର ହାବ ଭାବ ଚାଲି ଚଳଣି ଆଉ କାହାକୁ ଆକୃଷ୍ଟ କରେ, ଆମେ କରୁଥିବା କର୍ମ, ଆମେ କହୁଥିବା ଭାଷା, ଆମେ କରୁଥିବା ଚିନ୍ତା ଅନ୍ୟମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ତ ଆମ ଭିତରେ ସତ୍ଚିନ୍ତା, ସଚେତନା, ସଦ୍ବୁଦ୍ଧି ଏସବୁକୁ କେମିତି ବିକଶିତ ଆମେ କରିବା। ଆମେ କାହାକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବା ନାହିଁ, ଆମକୁ ବିଶିଷ୍ଟ କରିବା ପାଇଁ ଆମ ଭିତରେ ଚେଷ୍ଟା ଯଦି ରୁହେ, ତାହେଲେ ଆମେ ଅହମିକା ଭଳି ରୋଗରୁ ମଧ୍ୟ ଦୂରେଇ ପାରିବା। କେବଳ ଅହମିକା ନୁହେଁ, ଯଦି ସତ୍ ଗୁଣରେ ଆମେ ନିଜେ ନିଜକୁ ଢାଳିପାରୁ, ତାହେଲେ ଆମ ଭିତରେ ଚେତନା ଶକ୍ତି ଜାଗ୍ରତ ଘଟିବ ଏବଂ ଚେତନ ସତ୍ତା ଯେତେବେଳେ ଜାଗ୍ରତ ଘଟିବ, ସେତେବେଳେ ଆମେ ବିକଶିତ ହେବା ବା ମନୁଷ୍ୟର ସମ୍ପୂର୍ଣ୍ଣ ବିକାଶ ଘଟିବ। ଯେତେବେଳେ ଜଣେ ବିକଶିତ ହୁଏ, ସେତେବେଳେ ତାକୁ କୌଣସି ପ୍ରକାର ଚେଷ୍ଟା କରିବା ଦରକାର ନାହିଁ କି କାହାକୁ ଆକୃଷ୍ଟ କରିବା ବା କିଏ ସମ୍ମାନ ଦେଉ ବା କୌଣସି କାର୍ଯ୍ୟ, ଯାହା କୌଣସି କ୍ରିୟା ଯାହା ଅବଚେତନ ମନ ଦ୍ୱାରା ସୃଷ୍ଟି ହେଉଛି, ତା ଆପଣା ଛାଏଁ କବଳିତ ହେଇଯିବ।
କେବଳ ନିଜର ସେ କର୍ମ ଉପରେ ଧ୍ୟାନ ଦେଇପାରିବ, ନିଜେ କେମିତି ସତ୍କର୍ମ।
ନିଜର ବିଶିଷ୍ଟତା ଉପରେ, ନିଜର ବିଶିଷ୍ଟତା, ସେ ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବା ବଦଳରେ ନିଜ ଭିତରେ ଥିବା ସ୍ୱତନ୍ତ୍ରତାକୁ କେମିତି ବିଶେଷ ଭାବରେ ବିକଶିତ କରିପାରିବ, ସେଥିପାଇଁ ଚେଷ୍ଟିତ ହେବା ଦରକାର।
ସ୍ୱତନ୍ତ୍ରତାକୁ ଚିହ୍ନିବ,
ଯେଉଁ ଆମେ କହିଲେ ଯେ ଟୁ ଶୋ ଦ ଭ୍ୟାନିଟି, ଆମେ ବହୁତ ସମୟରେ ସମାଜରେ ଦେଖିବା ଏଇ ଛୋଟ ଛୋଟ କଥା ପ୍ରତ୍ୟେକଙ୍କ ଜୀବନରେ ଘଟିଥିବ, ଏ ଯେଉଁ ବୃଥା ଅହମିକା ପାଇଁ କେଉଁଠି ନା କେଉଁଠି ଜୀବନରେ କେବେ ନା କେବେ ସେମାନେ ଅପମାନିତ ହେଇଥିବେ। ତେଣୁ ଏଇ ଯେଉଁ ବୃଥା ଅହମିକା ଯଦି ଆମକୁ ଅପମାନ ପ୍ରଦାନ କରୁଛି, ତାହେଲେ ତାକୁ ଜୀବନଠୁ ଦୂରେଇ ଦେବା ଆବଶ୍ୟକତା ଅଛି। ଆମେ କିଛି କ୍ଷଣ ପାଇଁ ନିକୃଷ୍ଟ ହେଇପାରୁ, କିନ୍ତୁ ଆମ ଶ୍ରେଷ୍ଠତ୍ୱ ବଜେଇ ରଖିବା। କିଛି କ୍ଷଣ ପାଇଁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ ଅହମିକାର ଯଦି ଆମେ ସାହାଯ୍ୟ ନେଉଛେ, ତାହେଲେ ଆମେ ଜୀବନ ସାରା ନିକୃଷ୍ଟ ହେଇକି ରହିଯିବା ଯେତେବେଳେ ସତ୍ୟ ସାମ୍ନାକୁ ଆସିଯିବ। ତେଣୁ ଏ ପ୍ରକାର ଯେଉଁ ଚେତନା ଅଛି, ଏ ଚେତନାରୁ ନିଜକୁ ଦୂରେଇବାକୁ ପଡ଼ିବ। ନିଜ ଭିତରେ ଆତ୍ମବିଶ୍ଳେଷଣର ଆବଶ୍ୟକତା ଅଛି। ନିଜେ ଆତ୍ମବିଶ୍ଳେଷଣ କରିବା, ଆମ ଭିତରେ ଥିବା ବିଶିଷ୍ଟତାକୁ ପ୍ରତିପାଦିତ କରିବା, ବିଶେଷ ଗୁଣର ଅଧିକାରୀ ହେବା ଏବଂ ବିଶେଷ ଗୁଣର ଅଧିକାରୀ ହେଇ ଆମେ ଅନ୍ୟକୁ ଆକୃଷ୍ଟ କରିବା। ଆମେ କାହାକୁ ଦେଖେଇବା ପାଇଁ ଶ୍ରେଷ୍ଠତ୍ୱ ଆମ ଭିତରେ କୌଣସି ପ୍ରକାର ଅହମିକାର ସାହାଯ୍ୟ ନେବା ନାହିଁ।
ନେବା ନାହିଁ। ଆମେ ଆଲୋଚନା କରିଥିଲେ ଅହମିକାର କାରଣ ଏବଂ କିପରି ଭାବେ ତାକୁ ଦୂରେଇ ରଖିପାରିବା, ଯାହାଦ୍ୱାରା ଆମେ ଅବଚେତନ ମନ ମଧ୍ୟ ଦୂରେଇକି ଚେତନ ମନକୁ ସୁଦୃଢ଼ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଯିବା ପୂର୍ବରୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ। କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଦିଅନ୍ତୁ। ୟୁଟ୍ୟୁବରେ ମଧ୍ୟ ଆପଣମାନେ ମତାମତ ଦେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।